ହେ ଭଗବାନ୍, ଏମିତି ଟଙ୍କା ଖାଇଲେ ରାଜ୍ୟ ରହିବ ତ? ସୁର ରାଉତରାୟ ନବୀନଙ୍କୁ ଟାର୍ଗେଟ କରି ଏମିତି କଥା କହିଲେ। କାହିଁକି କହିଲେ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। କାଳିଆ ଯୋଜନାକୁ ନେଇ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତ। ସେ କହିଛନ୍ତି, କାଳିଆ ଯୋଜନାରେ ଏତେ ପରିମାଣରେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। 4.5 କୋଟି ଲୋକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଲକ୍ଷେ ଲୋକଙ୍କର ହେରଫେର ହୋଇଥିବା ବାହାରିଲାଣି। ଏହା ଅତି ଅନ୍ୟାୟ ହୋଇଛି। ଏହାକୁ ଭଗବାନ ବି ସହିବେ ନାହିଁ। ଚାଷୀ କୂଳ ହତାଶ ହୋଇଗଲାଣି। ଥରେ ଚିନ୍ତା କରନ୍ତୁ, କେଉଁ ପରିମାଣରେ ଏଠି ଦୁର୍ନୀତି ଚାଲିଛି। ଏମିତି ହେଲେ ଏ ରାଜ୍ୟ ରହିବ ତ ବୋଲି ପ୍ରଶ୍ନ କରିଛନ୍ତି ସୁର। ଏ ଗରିବୀ ରାଜ୍ୟ, ଏଠାରେ ସମସ୍ତେ ପରିଶ୍ରମ କରି ଚଳନ୍ତି। କେବଳ ରାଜ୍ୟରେ ଧାନ ଚାଷ ଗଣ୍ଡି ହେଉଛି, ଅନ୍ୟ ସମସ୍ତ ସାମଗ୍ରୀ ଉପରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଆଉ ଏପରି ସମୟରେ ଏମିତି ଟଙ୍କା ଖାଇଗଲେ କ'ଣ ହେବ? ଏ ସମସ୍ତ ଟଙ୍କା ସମ୍ପର୍କରେ ଅନୁସନ୍ଧାନ ହେବାର ଆବଶ୍ୟକତା ରହିଥିବା ସୁର ଦାବି କରିଛନ୍ତି। ଯଦି ସରକାର ସଠିକ୍ ଭାବରେ ଅନୁସନ୍ଧାନ କରନ୍ତି ନାହିଁ କିମ୍ବା କେଉଁଠି କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ରିପୋର୍ଟ ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଏକ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ସୁର ଚେତାଇ ଦେଇଛନ୍ତି। ଏହା ସହ ସ୍ୱାସ୍ଥ୍ୟ ସେବା ଉପରେ ଜୋରସୋରରେ ବର୍ଷିଛନ୍ତି ସୁର। ସେ କହିଛନ୍ତି ଯେ କରୋନା ସମୟରେ ଅନେକ ଘରୋଇ ମେଡିକାଲକୁ ବ୍ୟବହାର କରିଥିଲେ ରାଜ୍ୟ ସରକାର। କାହାକୁ 40 କୋଟି ତ କାହାକୁ 50 କୋଟି ଦେଇଥିଲେ। କେତେ ଟଙ୍କା କେଉଁ ରୋଗୀଙ୍କ ପାଇଁ ଖର୍ଚ୍ଚ ହୋଇଛି ଓ କେଉଁ କେଉଁ ଲୋକ ଏହାର ଲାଭ ପାଇଛନ୍ତି, ତାହାର ଉତ୍ତରରେ ବି ତାଳମେଳ ନାହିଁ। କୌଣସି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ରଖିନାହାନ୍ତି ସରକାର। ଏଠାରେ ଗୋଟେ କୋଲାପ୍ସ ସରକାର ଚାଲିଛି ବୋଲି କହିଛନ୍ତି ସୁର। ଏହା ସହ ପୁଣି କରୋନା ମାଡ଼ି ଆସିଲାଣି, ଭୟଙ୍କର ପରିସ୍ଥିତି ଉପୁଜିବ। ପୁଣି ଗରିବୀ ଲୋକଙ୍କର ଟଙ୍କା ଖାଇବାକୁ ଏମାନେ ବ୍ୟବସ୍ଥା କରୁଛନ୍ତି। କରୋନା ସମୟରେ କେଉଁ ମେଡିକାଲକୁ କେତେ ଟଙ୍କା ଦିଆଯାଇଛି ଓ କେତେ ରୋଗୀ କେଉଁ କେଉଁ ମେଡିକାଲରେ ଚିକିତ୍ସା ହୋଇଛନ୍ତି, ତାର ହିସାବ ମଧ୍ୟ ରାଜ୍ୟ ସରକାର ଦେବାକୁ ସୁର ଦାବି କରିଛନ୍ତି। ରୋଗୀଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ତେଣୁ କେତେ ଟଙ୍କା ଜଣଙ୍କ ପିଛା ଖର୍ଚ୍ଚ ହେଲା ତାହାର ରିପୋର୍ଟ ଦେବା ଲାଗି ସୁର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏହି ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।